Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମିଶନ ଶକ୍ତିର ଯାହା ବି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଶନ ଶକ୍ତିର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାପରେ ଲାଇକ୍ କରିଦେବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତ ମିଶନ ଶକ୍ତି କର୍ମଚାରୀଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ଅବଗତ ହେବେ। ଦେଖନ୍ତୁ, ଏଇଠି ଯେଉଁ ରହିଛି, ଆସିଗଲା ମିଶନ ଶକ୍ତିର ହାଇକୋର୍ଟ ରାୟ। ଯେମିତି ମୁଁ କହିଥିଲି କି ଜାନୁଆରୀରେ ଆପଣଙ୍କର ଦୁଇଟି ନୂଆ ରୁଲ୍ ଲାଗୁ ହୋଇଥିଲା, ଯେଉଁଥିରେ କି ସେଇ ଯେଉଁ ଦୁଇଟା ନୂଆ ରୁଲ୍ ଲାଗୁ ହୋଇଥିଲା, ସେଥିରେ ବହୁତ କର୍ମଚାରୀ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାକି ଫଳରେ କଟକ ହାଇକୋର୍ଟ ଓଡ଼ିଶାରେ କେସ୍ ଅପିଲ୍ କରିଥିଲେ ବା ପିଟିସନର ହୋଇକି କେସ୍ ଲଢ଼ିଥିଲେ ସରକାରଙ୍କ ବିରୁଦ୍ଧରେ, ଯେଉଁଥିରେ କି ଏତେ ବର୍ଷ ହେଲା ସିଏ ପାଖାପାଖି କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଯଦି କର୍ମଚାରୀ ହିସାବରେ ପୂର୍ବ ସରକାର ଗଣତି କରୁଥିଲା, ଏ ଯେଉଁ ସରକାର ଆସିଛନ୍ତି, ମାତ୍ର 10 ମାସ ଯାଇନି, ସେମାନଙ୍କୁ ବିତାଡ଼ିତ କରିବା ନେଇକି ଯେଉଁ ପ୍ଲାନ୍ ବାହାର କରୁଛନ୍ତି, ସେଇ ପ୍ଲାନ୍କୁ ନେଇକି ସେମାନେ ଭାବିଛନ୍ତି କି ଯାହାକି ଫଳରେ କେସ୍ ପିଟିସନ୍ କରୁଛନ୍ତି। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଏ ଯେଉଁ ରହିଛି ମିଶନ ଶକ୍ତିର ପୁନର୍ଗଠନ ବିଜ୍ଞପ୍ତି, କାର୍ଯ୍ୟକାରିତାର ରହିତାଦେଶ ବଳବତ୍ତର। ଯାହା ବି ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ ଦେବି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ତାପରେ କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ। ଦେଖନ୍ତୁ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଓଡ଼ିଶା ଏମିତି ଏକ ଗୋଟେ ରାଜ୍ୟ, ଯେଉଁଥିରେ କି ମାଳ ମାଳ କେସ୍ ଆପଣଙ୍କର ହାଇକୋର୍ଟରେ ପଡ଼ିଛି, କିନ୍ତୁ ଡେଟ୍ ପରେ ଡେଟ୍ ଆପଣଙ୍କର ଘୁଞ୍ଚେଇ ଚାଲିଛନ୍ତି। ଆପଣଙ୍କର କୌଣସି ବି ଜିନିଷର ଠିକ୍ ଟାଇମ୍ରେ ଶୁଣାଣି ହୋଇପାରୁନି, ଯାହାକି ଫଳରେ ମିଶନ ଶକ୍ତି ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଏବେ ବି ଆପଣଙ୍କର ଚିନ୍ତାରେ ଅଛନ୍ତି। ମିଶନ ଶକ୍ତି ପୁନର୍ଗଠନର ବିଜ୍ଞପ୍ତି, କାର୍ଯ୍ୟକାରିତାରେ ରହିତାଦେଶ ବଳବତ୍ତର। ପଦ୍ମ ଏଠି ଘୁଞ୍ଚି ଘୁଞ୍ଚି ଯାଉଛି, ଯାହାକି ସରକାରଙ୍କ ବିରୁଦ୍ଧରେ ଯେଉଁ କେସ୍ ପିଟିସନ୍ ହେଇଥିଲା, ତାର ଅପଡ଼େଟ୍ ଆଜି ମୁଁ ଆପଣଙ୍କୁ ଦେବି। ଜବାବ ଦାଖଲ କଲେ ରାଜ୍ୟ ସରକାର। ଯେଉଁ ତଥ୍ୟଗତ ପ୍ରମାଣ ହାଇକୋର୍ଟ ମାଗିଥିଲା, ସରକାର ଆପଣଙ୍କର ସମସ୍ତ ତଥ୍ୟଗତ ପ୍ରମାଣ ନେଇକି ହାଇକୋର୍ଟରେ ଦାଖଲ କରିଥିଲେ। ଏଠି ଦେଖିପାରୁଥିବେ, କଟକ, ଯେମିତି କହିଥିଲି, ମେ 15ରେ ଆପଣଙ୍କର ଆସିବ, ରାୟ ଆସିବ। ମେ 15 ରାୟ ଆସିଛି, 15/5। ମିଶନ ଶକ୍ତି ପୁନର୍ଗଠନ ପାଇଁ ଜାରି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାରେ ଆଜି ସରକାର ପକ୍ଷରୁ ଜବାବ ଦାଖଲ କରାଯାଇଛି। ଏହି ଜବାବ ଦାଖଲ ପରେ ହାଇକୋର୍ଟ ମାମଲାର ଶୁଣାଣି ଜୁଲାଇ 4 ତାରିଖ, ଜୁଲାଇ 4 ତାରିଖରେ ଆପଣଙ୍କର ଧାର୍ଯ୍ୟ କରାଯାଇଛି। ସରକାର ତାଙ୍କ ଜବାବ ଦାଖଲ କରିଛନ୍ତି ବା ତାଙ୍କର ପ୍ରମାଣଗତ ଯାହାକି ଲେଟର୍ ଆପଣଙ୍କର ଡିପୋଜିଟ୍ କରିଛନ୍ତି। ସେମିତି ମିଶନ ଶକ୍ତି ମହିଳାର ଯେଉଁମାନେ କେସ୍ ଫାଇଲ୍ କରିଥିଲେ, ସେମାନେ ବି ତାଙ୍କର ପ୍ରମାଣ ନେଇକି ଡିପୋଜିଟ୍ କରିଛନ୍ତି, ଯାହାକି ଡେଟ୍ ଘୁଞ୍ଚାଯାଇଛି, ଯେଉଁଟା ମେ 15 ଥିଲା, ଯାହାକି ଜୁଲାଇ 4କୁ ଆପଣଙ୍କର ଘୁଞ୍ଚି, ଜୁଲାଇ 4ରେ ଆପଣଙ୍କର ପୁଣି ଥରେ ରାୟ ଆସିବ। ସେ ପର୍ଯ୍ୟନ୍ତ ବିଜ୍ଞପ୍ତିର କାର୍ଯ୍ୟକାରିତା ଉପରେ ପୂର୍ବରୁ ଜାରି ରହିତାଦେଶ ବଳବତ୍ତର ରହିବ। ଯେକୌଣସି ଆପଣଙ୍କର କର୍ମଚାରୀ ଅଛନ୍ତି, ଆପଣଙ୍କର ଯଦି କହିବା କ୍ଲଷ୍ଟର ଲେବୁଲ୍ ଫେଡେରେସନ୍ ବା ଗୋଷ୍ଠୀସ୍ତରୀୟ ମହାସଂଘ କଥା କୁହନ୍ତୁ, CLF କଥା କୁହନ୍ତୁ ବା ଆପଣଙ୍କର EC ଯିଏକି କାର୍ଯ୍ୟନିର୍ବାହୀ ସଦସ୍ୟ କୁହନ୍ତୁ, GPLF ଯିଏକି ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନ୍ ଅଛନ୍ତି, BLF ଯିଏକି ବ୍ଲକ ସ୍ତରୀୟ ଫେଡେରେସନ୍ ଅଛନ୍ତି, DLF ଯିଏକି ଜିଲ୍ଲା ସ୍ତରୀୟ ଫେଡେରେସନ୍ ଅଛନ୍ତି ର ପୁନର୍ଗଠନ ଯେଉଁ କୁହାଯାଇଥିଲା, ସେମାନେ ସମସ୍ତେ ନିଜ ନିଜ ଆପଣଙ୍କର ପଦବୀ ଏବେ ବି ଆପଣଙ୍କର ରହିଛି, ଯାହାକି ଯେଉଁ ଜୁଲାଇ 4 ତାରିଖ ଦିନ ଯାଏ ଯେଉଁ ରାୟ ଆସିବ, ସେଇ ରାୟ ଉପରେ ଆପଣଙ୍କର ଡିପେଣ୍ଡ କରିବ। ଏଠି ଆପଣ ଦେଖିପାରୁଥିବେ, ସର୍ବଶକ୍ତିମୟୀ ମିଶନ ଶକ୍ତି ଫେଡେରେସନ୍, ଆପଣଙ୍କର ସର୍ବଶକ୍ତିମୟୀ ଯେଉଁ ମିଶନ ଶକ୍ତି ରହିଲା, ତା ସହିତ ବୈତରଣୀ ଯେଉଁ ମିଶନ ଶକ୍ତି ରହିଲା, କେନ୍ଦୁଝରରେ ବହୁତ ସାରା ମିଶନ ଶକ୍ତି ଆପଣଙ୍କର କେସ୍ ପିଟିସନ୍ କରିଛନ୍ତି ସରକାରଙ୍କ ବିରୁଦ୍ଧରେ। ଯେଉଁ କେନ୍ଦୁଝରବାସୀ, ଯେଉଁମାନେ କି ମୋହନ ମାଝୀର ଆପଣଙ୍କର ଯଦି କହିବା ଗ୍ରାମବାସୀ କଥା କୁହନ୍ତୁ ବା ଆପଣଙ୍କର ପଡ଼ୋଶୀ ପାଖାପାଖି କୁହନ୍ତୁ, ସେଇ କେନ୍ଦୁଝର ଜିଲ୍ଲା ମାନେ ସରକାରଙ୍କର ନିଜ ଜିଲ୍ଲାର ବହୁତ ସର୍ବଶକ୍ତି, ବହୁତ ମିଶନ ଶକ୍ତି ଆପଣଙ୍କର କେସ୍ ଫାଇଲ୍ କରିଛନ୍ତି। ଅନ୍ୟ ମିଶନ ଶକ୍ତିକୁ ଆଗତ ମାମଲାରେ ଶୁଣାଣି କରି ହାଇକୋର୍ଟ ବିଚାରପତି ଯେଉଁ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ଆଦେଶ ଦେଇଛନ୍ତି। ରାଜ୍ୟ ମିଶନ ଶକ୍ତି ବିଭାଗ ପକ୍ଷରୁ ଗତ ଜାନୁଆରୀ 22ରେ ଯେଉଁ ପୁନର୍ଗଠନ ପାଇଁ ଲେଟର ବାହାରିଥିଲା ବା ବିଜ୍ଞପ୍ତି ଜାରି ହେଇଥିଲା, ସେଇ ବିଜ୍ଞପ୍ତି ଅନୁସାରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଆଧାରରେ ଥିବା 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା, ଯିଏକି 52,000 ଅଛନ୍ତି ଆପଣଙ୍କର CLF, 1,59,000 ଅଛନ୍ତି ଆପଣଙ୍କର EC, GPLF ବି ସେମିତି ଅଛନ୍ତି, BLF ଅଛନ୍ତି, DLF ଅଛନ୍ତି। ପୁନର୍ଗଠନ ପାଇଁ କୁହାଯାଇଥିଲା। ମିଶନ ଶକ୍ତିର ବିଭିନ୍ନ କମିଟିର ଯେଉଁମାନେ ଦୁଇ ପାଳିରୁ ଅଧିକ ସମୟ ଧରି କାର୍ଯ୍ୟକାରୀ ସଦସ୍ୟ ରହିଛନ୍ତି, ସେମାନେ ଆଉ ରହିପାରିବେ ନାହିଁ। ତା ସହିତ କୌଣସି ଫ୍ୟାମିଲି ମେମ୍ବରରୁ ଦୁଇ ଜଣ ଆପଣଙ୍କର ରହିପାରିବେ ନାହିଁ। ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଯେଉଁ ଦେଖିବା, ଜୁଲାଇ 4ରେ ଆପଣଙ୍କର ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଦେବି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଯେଉଁ ପଦବୀରେ ଏବେ ବି ଅଛନ୍ତି, ସେଇଟା ଆପଣଙ୍କର ବଳବତ୍ତର ହେଇକି ରହିଲା। ଜୁଲାଇ 4ରେ ଯେଉଁ ରାୟ ଆସିବ, ସେଇ ରାୟ ଉପରେ ହିଁ ଆପଣଙ୍କର ଡିପେଣ୍ଡ କରିବ। ଏତିକି ଥିଲା ଇନଫର୍ମେସନ୍। Thank you. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।